ଏନଏସି କାର୍ଯ୍ୟାଳୟରେ ଟେବୁଲ ପିଟା ମିଟିଂ। ଚେୟାରମ୍ୟାନ ମ୍ୟାଡାମ ଟେବୁଲ ପିଟିଲେ, ନିର୍ବାଚିତ କାଉନସିଲର ବି ଟେବୁଲ ପିଟିଲେ। ଚେୟାରମ୍ୟାନଙ୍କୁ ପ୍ରଶ୍ନ କଲେ କାଉନସିଲର, ମିଶନ ଶକ୍ତିରେ କେତେ ଟଙ୍କା ଖାଇଛନ୍ତି କୁହନ୍ତୁ। କଂଗ୍ରେସ ଓ ସ୍ୱାଧୀନ କାଉନସିଲରଙ୍କୁ କାହିଁକି କରୁଛନ୍ତି ଅଣଦେଖା? କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏନଏସି କାର୍ଯ୍ୟାଳୟ ପାଲଟିଗଲା ମାଛ ହାଟ।
ଚେୟାରମ୍ୟାନ ଯେତିକି ଅଧିକାର, ଆମେ କାଉନସିଲର, ଆମର ବି ସେତିକି ଅଧିକାର ହେଲା।
ୟେସ୍,
ଆମର ବି ଅଧିକାର ଅଛି, ଆମର ବି ଅଧିକାର ଅଛି ଏଠି, ଆମର ବି ଅଧିକାର ଅଛି।
କରିବେ
ଆମେ ନୋ ପଚାରୁଛୁ ଆପଣଙ୍କୁ ନାହିଁ ହେଲା।
କାଉନସିଲ ମିଟିଂରେ।
ଆପଣ ସାଇଲେଣ୍ଟ ରୁହନ୍ତୁ, ଆପଣଙ୍କୁ ଆମେ କୋଶ୍ଚିନ୍ କରୁନୁ। ଆପଣ ସାଇଲେଣ୍ଟ ରୁହନ୍ତୁ, ଆପଣଙ୍କୁ ଆମେ କୋଶ୍ଚିନ୍ କରୁନୁ।
ଫୁଲବାଣୀ ଜି ଉଦୟଗିରି ଏନଏସି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ହୋହାଲ୍ଲା ଲାଗି ରହିଥିଲା। ଜି.ଉଦୟଗିରି ଏନଏସିର ବିଜେଡି ଚେୟାରମ୍ୟାନଙ୍କୁ ଅନ୍ୟ ଦଳର କାଉନସିଲର ପ୍ରଶ୍ନ ପଚାରିବାରୁ ଚିହିଁକି ଉଠିଲେ ମ୍ୟାଡାମ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା କମ୍, କିନ୍ତୁ ଟେବୁଲ ପିଟା ଅଧିକା। ଏମାନେ ଏପଟରେ ପିଟିଲେ, ଚେୟାରମ୍ୟାନ ମ୍ୟାଡାମ ସେପଟେ ପିଟିଲେ। କଥା କଟାକଟିରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। କିଛି ସମୟ ପାଇଁ ମାଛ ହାଟ ପାଲଟିଗଲା ଏନଏସି କାର୍ଯ୍ୟାଳୟ। ଏହା ଜି.ଉଦୟଗିରି ଏନଏସି କାର୍ଯ୍ୟାଳୟ ନୁହେଁ, ବରଂ ବିଜେଡି କାର୍ଯ୍ୟାଳୟ, ଏମିତି କିଛି ଅଭିଯୋଗ କରିଛନ୍ତି ଅନ୍ୟ ଦଳର କାଉନସିଲରମାନେ। ନିର୍ବାଚନକୁ 8 ମାସ ବିତିଗଲାଣି, ତଥାପି କୌଣସି ୱାର୍ଡରେ କିଛି ବି କାମ ହୋଇନଥିବା ଅଭିଯୋଗ କରିଛନ୍ତି। ସଭା ସମିତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେଡି କାଉନସିଲରଙ୍କୁ ନିମନ୍ତ୍ରଣ ହେଉଛି, କିନ୍ତୁ ଅନ୍ୟ ଦଳର କାଉନସିଲରଙ୍କୁ ଅଣଦେଖା କରିଥିବା କଥା ସେମାନେ ଅଭିଯୋଗ କରିଛନ୍ତି।
ଡେଭଲପମେଣ୍ଟ ପାଇଁ, ଏ ଅଞ୍ଚଳର କାର୍ଯ୍ୟକ୍ରମ ପାଇଁ ଆମେ ଏଠିକି ବିଲଙ୍ଗ କରୁଛୁ। ଆଜି ଆମେ ଆସିଛୁ, ଲୋକମାନେ ଆମକୁ ଜନସାଧାରଣ ମାନେ ଭୋଟ ଦେଇକି ପଠାଇଛନ୍ତି। ଆମେ ଅଞ୍ଚଳର କାର୍ଯ୍ୟକ୍ରମ ପାଇଁ ପ୍ରାଣପଣେ ଆମେ ଚେଷ୍ଟା କରିବୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଠି ଏଇ ଜି.ଉଦୟଗିରି ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନେ ମନମୁଖୀ କାର୍ଯ୍ୟକ୍ରମ, ଏଇ ଯେଉଁ ମାଲାଫାଇଡ୍ ଇଣ୍ଟେନସନ୍ ରଖିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମେ ବନ୍ଦ କରାଇବୁ। ବିନା ଯଦି କିଛି ହୁଏ, ଯଦି ଆମ କଥା ନ ଶୁଣିଲେ, ତାହେଲେ ଆମେ ଏଠି ବନ୍ଦ କରିବୁ, ତାଲା ପକାଇବୁ ଅଫିସ୍। ଆଉ ସେଠି ଆସିବେ, କଲେକ୍ଟର ଆସିବେ, ସରକାରୀ ପ୍ରଶାସନ ଆସିବେ, ତାପରେ କାର୍ଯ୍ୟକ୍ରମ ହେବ।
ବହୁତ କଷ୍ଟ ଲାଗୁଛି। ପ୍ରତ୍ୟେକ କ୍ଷେତ୍ରରେ କେବଳ ପଇସାର କଥା ହିଁ ଆସୁଛି। ଏପଟେ ନବୀନ ପଟ୍ଟନାୟକ କହୁଛନ୍ତି ପିସି ଫ୍ରି, କୌଣସି ଲୋକ କାହାଠୁ ପିସି ନେଇପାରିବେନି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ SDA ଏବଂ SHG group ଯେଉଁ ରହିଛି, ସେ ଗ୍ରୁପମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସରକାର କିଛି ଫଣ୍ଡ ମଧ୍ୟ ଦେଇଛନ୍ତି, କିନ୍ତୁ ସେଇ ଗ୍ରୁପମାନଙ୍କଠୁ ମଧ୍ୟ ଏମାନେ ଏଠାରୁ ପିସି ଆକାରରେ ବହୁତ ପରିମାଣରେ ତାଙ୍କଠୁ ମଧ୍ୟ ଟଙ୍କା ନେଉଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ।
ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାଧୀନ ଓ କଂଗ୍ରେସ କାଉନସିଲର। ଆବଶ୍ୟକ ପଡ଼ିଲେ 5T ସଚିବଙ୍କୁ ଚିଠି ଲେଖି ଘଟଣା ସମ୍ପର୍କରେ ଅବଗତ କରାଇବେ। ସେପଟେ ଏନେଇ ଜି.ଉଦୟଗିରି ଏନଏସିର ଚେୟାରମ୍ୟାନ କିମ୍ବା ବିଜେଡିର କାଉନସିଲରଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।